କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ମିଶନ ଶକ୍ତି କାର୍ଯ୍ୟାଳୟ ପରିସରରେ ୭୮ତମ ସ୍ଵାଧୀନତା ଦିବସ 2024 ଅଗଷ୍ଟ 15 ତାରିଖ ଗୁରୁବାର ଦିନ ମହାସମାରୋହରେ ପାଳିତ ହୋଇଯାଇଅଛି। ପ୍ରଥମେ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଏମ୍ବିକେ ଏବଂ ସିଆର୍ପିଏଫ୍ ମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରାଯାଇଥିଲା। ପରେ ଭାରତର ଜାତୀୟ ସଙ୍ଗୀତ ସହ ଦେଶାତ୍ମବୋଧକ ଗାନ କରାଯାଇଥିଲା ଏବଂ ପରେ ଭାରତକୁ ସ୍ୱାଧୀନତା ଆଣିବାର ସହଯୋଗ କରିଥିବା ମହାପୁରୁଷମାନଙ୍କ ଅବଦାନ ବିଷୟରେ ଅବଗତ କରାଯାଇଥିଲା। ପରେ ଭାରତ ମାତା ସହ ବରପୁତ୍ରମାନଙ୍କ ନାମରେ ଜୟଧ୍ୱନି ନାରାରେ ପରିସର ପ୍ରକମ୍ପିତ କରାଯାଇଥିଲା। ତାପରେ ସମସ୍ତଙ୍କ ଉପସ୍ଥିତି ମିଳିଥିବା କାରଣରୁ ସମସ୍ତ ଦେଶପ୍ରେମୀମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ପିଏଫ୍ ମାନେ ସହଯୋଗ କରୁଥିବା ବେଳେ ଗ୍ରାମର ଶତାଧିକ ଜନସାଧାରଣ ଯୋଗଦେଇ ଏହି ଦିବସକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।